ସାଙ୍ଗମାନେ, ଆଜି ଆମେ ଆରିସା ପିଠାର ପ୍ରସ୍ତୁତ ପ୍ରଣାଳୀ ଜାଣିବା। ପ୍ରଥମେ ଚାଉଳକୁ ଅଧିକ ସମୟ ପାଇଁ ବତୁରେଇକି ରଖିଦେଇଥିବେ। ବତୁରେଇ ରଖିଲା ପରେ ତାକୁ ଏହିପରି ଭାବରେ ଗୁଣ୍ଡ କରିବେ। ଆମର ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ପୁରା ଦେଶୀ ଷ୍ଟାଇଲରେ ହିଁ ଚାଉଳ ଗୁଣ୍ଡ କରାହେଉଛି। ଶିଳରେ ଚାଉଳ ଗୁଣ୍ଡ କରାହେଉଛି। ଚାଉଳକୁ ଯେତେ ଭଲ ଭାବରେ ବତୁରେଇକି ରଖିଥିବେ, ସେ ଗୁଣ୍ଡ ସେତେ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ ଗୁଣ୍ଡ ଏବେ ସରି ଆସିଲାଣି। ଆମେ ଏଥର ଆରିସା ପିଠାର ନେକ୍ସଟ ପ୍ରସ୍ତୁତି ପ୍ରଣାଳୀ କିପରି ହେଉଛି ଆମ ଭିଡ଼ିଓରେ ଦେଖିବା। ଆସନ୍ତୁ ଯିବା, ନେକ୍ସଟ ପ୍ରଣାଳୀ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ହାଣ୍ଡିରେ, ହାଣ୍ଡି କିମ୍ବା କରେଇ ଯେଉଁଥିରେ ଆପଣଙ୍କୁ ସୁବିଧା, ସେଥିରେ କିଛି ପୁରା କମ୍, ଯେତେ କମ୍ ନେଇପାରିବେ, ବହୁତ କମ୍ ପାଣି ନେବେ। ପାଣି ପରେ ପାଣି ଟିକେ ଗରମ ହେଲା ପରେ ସେଥିରେ ଆପଣ ଗୁଡ଼କୁ ଆଡ଼୍ କରିବେ। ଆମେ ଏଠି କିଲେ ଗୁଡ଼ ନେଇଛୁ। କିଲେ ଗୁଡ଼ ପାଇଁ ମାତ୍ର ଗୋଟେ କପ୍ ପାଣି ସେଥିରେ ଦିଆହେଇଛି। ଆଡ଼୍ କରି ତାକୁ ଭଲ ଭାବରେ ଗରମ କରିବେ, ଯେମିତି ଗୁଡ଼ ମିଳେଇକି ପୁରା ଭଲ ଗୋଟେ ଆରିସା ପାଇଁ ଆମର ଭଲ ପାଗ ତିଆରି ହେବ। ପାଗଟା ଯଦି ଭଲ ନ ହେବ, ତାହେଲେ ଆରିସା ପିଠାରେ କିଛି ଆଉ ମଜା ଆସିବନି। ଏଇଟା ହେଉଛି ମୁଖ୍ୟ ଜିନିଷ। ସେଥିପାଇଁ ଏଇଟାକୁ ଆଗ ଭଲସେ ପ୍ରିପେୟାର କରିବେ। ଦେଖନ୍ତୁ କେମିତି ହେଉଛି। ଏଇଟା ପୁରା ଗୋଟେ ଆପଣଙ୍କୁ ପୁରା ଚକୋଲେଟ୍ ଭଳିଆ ଦେଖାଯିବ। ଯେମିତି ଚକୋଲେଟ୍ ଯେମିତି ଲାଗେ, ସେମିତି ଲାଗିବ। ତାକୁ ଟିକେ ମିଳେଇବାକୁ ସମୟ ଲାଗେ, ଟିକେ ସମୟ ଦେବେ। ଦେଖନ୍ତୁ, ଆମର ଧୀରେ ଧୀରେ ଗୁଡ଼ ମିଳେଇଲାଣି। ତାକୁ ଟିକେ ଟିକେ ଘାଣ୍ଟି ଦେବା ମଝିରେ ମଝିରେ। ଏଇ ଷ୍ଟେଜ୍ରେ ଆପଣ ଏଠି କିଛି ରାଶି ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ଭଲ ଦେଖାଯିବ। ଆମେ ଏଠି ଆଡ଼୍ କରିନୁ। ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡ଼ ପାଗ ପୁରା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆମର ଯେଉଁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚାଉଳ ଗୁଣ୍ଡ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଚାଉଳ ଗୁଣ୍ଡକୁ ଏଥିରେ ଭଲ ଭାବରେ ଆଡ଼୍ କରିବେ। ଅଳ୍ପ ଅଳ୍ପ କି ଆଡ଼୍ କରିବେ, ଏକାଠି ସବୁ ଆଡ଼୍ କରିବେନି। ଫାଷ୍ଟ ଅଳ୍ପ ପକାଇବେ, ଅଳ୍ପ ପକାଇ କିଛି ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ତାପରେ ଆଉ ଧୀରେ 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 ତାକୁ ଆଡ଼୍ କରିବେ। ଧୀରେ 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 ଭଲ ଭାବରେ ଘାଣ୍ଟିବେ, ନହେଲେ ଏଇଟା ଖଳି ଯେଉଁ ହେବ, ଖଳି ପ୍ରସ୍ତୁତ ଲାଖିଯିବ, ନହେଲେ ମଝିରେ ଗେଟା ହୋଇକି ରହିଯିବ। ସେଥିପାଇଁ ତାକୁ ଭଲ ଭାବରେ ଘାଣ୍ଟିବେ। ଦେଖନ୍ତୁ, ପୁରା ଭଲ ଭାବରେ, ଟିକେ ଟାଇମ୍ ଲାଗିବ, ଆରାମରେ କରିବେ। ଯେତେ ଭଲ ଭାବରେ ଆପଣ କରିବେ ଆରିସା ଖଳିଟା, ଯେତେ ଭଲ ଭାବରେ କରିବେ, ଆପଣଙ୍କୁ ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଆମର ଖଳି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି। ଏହାପରେ ଆମେ ପିଠା ଗଢ଼ିବା ଆଉ ଛାଣିବା। ଆଉ ଆରିସା ପିଠା ଆମେ ପ୍ରଥମ, ଆପଣ ଯଦି ଆଗରୁ ଗଢ଼ିକି ତାପରେ ରଖିବେ, ତାପରେ ଛାଣିବେ, ସେମିତି ହେଲେ ଭଲ ହୁଏନି। ତାକୁ ଗଢ଼ି ଗଢ଼ି ଛାଣୁଥିବେ, ଏପଟେ ଗଢ଼ୁଥିବେ, ଏପଟେ ଛାଣୁଥିବେ, ଏପଟେ ଗଢ଼ୁଥିବେ, ଏପଟେ ଛାଣୁଥିବେ। ଦେଖନ୍ତୁ ପାଗଟା କେମିତି ହୋଇଛି। ଯେମିତି ହାତରେ ନ ଲାଗିବ, ଆପଣ ଟେଷ୍ଟ କରିଦେଲେ ଜାଣିବେ, ହାତରେ ଯେମିତି ନ ଲାଗିବ। ହାତରେ ନ ଲାଗିଲା ମାନେ ଆପଣଙ୍କର ପୁରା ପାଗ ପୁରା ରେଡ଼ି। ଏଥର ଆମେ ଆରିସା ଛାଣିବା ପାଇଁ କରେଇରେ ତେଲ ନେବା। କରେଇରେ ତେଲ ନେଇ ଆରିସା ଛାଣିବାର ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ କେମିତି କରାହେଉଛି। ଦେଖନ୍ତୁ, ହାତରେ ଟିକେ ତେଲ ନେବେ। ତେଲ ନେଲା ପରେ ଆରିସା ପିଠାକୁ ଏହିପରି ଭାବରେ ଗଢ଼ିବେ। ଏବେ ତେଲ ଆମର ଗରମ ହୋଇ ଆସିଲାଣି। ବର୍ତ୍ତମାନ ପିଠା ପକାଇବା। ସାଙ୍ଗମାନେ, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଆମ ଆରିସା ପିଠା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହି ସ୍ୱାଦିଷ୍ଟ ଆରିସା ପିଠାକୁ ଖାଇବା ଆଉ ଏହାର ମଜା ନେବା। ଆପଣଙ୍କ ସାଙ୍ଗେ ଆଉ ଏକ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର।